ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଥରେ।
ଜୟ ଜଗନ୍ନାଥ। ଆଉ ଥରେ ଜୟ ଜଗନ୍ନାଥ।
ଏଇଠି ତ ମୋର ଯାତ୍ରା ଚାଲିଛି ଆଉ।
ପେଟ ପାଇଁ ନା କ'ଣ?
ହଁ, ପେଟ ପାଇଁ ଯାତ୍ରା ଚାଲିଛି। ଦେଖିବା, ଯଦି ସମୟ ମିଳିବ ତାହେଲେ କୁଆଡ଼େ ଯିବା, ଠାକୁରଙ୍କ ଯଦି ବରାଦ ଥିବ।
ରଥଯାତ୍ରା ଆଜି ଶୁଭାରମ୍ଭ ହେବ, ତଳିରୁଆ।
ଆଜି ତମର ବି ଆରମ୍ଭ?
ହଁ, ଆରମ୍ଭ ହେଉଛି।
ଆଜି ରଥ ଉପରକୁ ଯିବେ। ଆଜି ଭାଇ ଭଉଣୀ ତିନି ଜଣ ଯାକ ଆଜି ରଥ ଉପରକୁ ଯିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପବିତ୍ର ରଥଯାତ୍ରା ଉପଲକ୍ଷେ ଆଉ ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ଆଜି ହେଉଛି କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ଆଉ ସେଥିପାଇଁ ବୋଧେ ମୋତେ ଲାଗୁଛି ସକାଳୁ ସକାଳୁ ପାଗର ପରିବର୍ତ୍ତନ ହେଇଯାଇଛି। କାଲି ଯେଉଁ ଟାଇପ୍ର ବର୍ଷା ହେଉଥିଲା, ମାନେ ମୁଁ ଭାବିଲି ଆଉ ବର୍ଷା ଛାଡ଼ିବନି। ଆଜି ରଥଯାତ୍ରା ବୋଲି ପାଗ ପୁରା ପରିବର୍ତ୍ତନ, କାରଣ ସେ ତ ରହିଲେ ସ୍ରଷ୍ଟା ନା, କେତେବେଳେ ବର୍ଷା କେତେବେଳେ ଖରା ସେ ହିଁ କରିଥାନ୍ତି। ଆଉ ଦେଖୁନାହାନ୍ତି, ଯେମିତି ମଣିଷମାନଙ୍କୁ କେତେବେଳେ ଖୁସିର ପାହାଡ଼ରେ ଚଢ଼େଇ ଦିଅନ୍ତି ତ ଆଉ କେତେବେଳେ ଲୁହର ସାଗରରେ ଭସେଇ ଦିଅନ୍ତି। ତେବେ ଯାହା ହଉ, ସେ ମହାପ୍ରଭୁଙ୍କ ପାଦ ତଳେ ଆମର କୋଟି କୋଟି ପ୍ରଣାମ। ତେବେ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ, ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ରହୁଛି। ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋର ବର୍ଷା ହେଇଛି। ମାନେ 2 ଦିନ ଧରି ପ୍ରବଳ ବର୍ଷା ପୁରା ଚିଲିକା କରିଦେଇଛି। ଯିଏ ସବୁ ତଳି ପକେଇଥିଲେ ତାଙ୍କର ସବୁ ବୁଡ଼ା ହେଇଯାଇଛି। ଆଉ ଜଗା ଆମର ଏଠି ଛିଡ଼ା ହେଇଛି। ଜଗା, କ'ଣ ବର୍ଷା ଯୋଉ ଭଳିଆ ହେଲା ଚାଷ?
ମାନେ କାଲି ରାତିରୁ ବର୍ଷା ହେଇଛି, ମାନେ ନକରିବାଟା ଭଲ। ଦୁଇ ତିନି ତିନି ମାଣେ କିଆରି ଗୋଟା ଦେଖାଯାଉନି। ଦେଖ, ଏ ପାଣି ଦେଖେଇଦିଅ, ମାନେ ସବୁ ମାନେ
ତ ଏଇ ଯୋଉ ଧାନ କିଆରିଟା ତୋର ବା?
ହଁ, ଟୋଟାଲ ତିନି ମାଣେ ଟୋଟାଲ ହଉଛି, ଗୋଟା କିଛି ଦେଖାଯାଉନି, ଅଛି ସବୁ ନଷ୍ଟ ହବ।
ଏପଟରେ ସାଙ୍ଗମାନେ ଦେଖନ୍ତୁ, ଏପଟରେ କୋଉ ରେଟ୍ରେ ପାଣି ହେଇଛି, ସବୁ ବୁଡ଼ିଗଲାଣି। ଆଉ ଏପଟ ଗହିରରେ ବି ଦେଖନ୍ତୁ, ପୁରା ଚିଲିକା ହେଇଗଲାଣି। ତଳି ଯିଏ ବି ରୁଇଥିଲେ ତାଙ୍କର ବି ବୁଡ଼ିଗଲାଣି। ଯେମିତି ଜଗା କହୁଥିଲା, ତାର ସବୁ ବୁଡ଼ି ଯାଇଛି।
ଟୋଟାଲ କିଛି ନାହିଁ। ମାନେ ଆଉ କେତେ ମଜୁରୀ ଆଗେ ଯାଇଥିବ ଆପଣ ହିସାବ କରିଥିବେ।
ନାଇଁ, ବର୍ତ୍ତମାନ କ'ଣ ହବ, ଆରମ୍ଭରୁ ଯଦି ଏମିତିଆ ବର୍ଷା ହବ, ତାପରେ ଆଗକୁ ଅଛି।
ଇଏ ଆଉ ହବାର ଚାନ୍ସ ନାହିଁ। ଯଦି ଈଶ୍ୱର ଚାହିଁବେ, ବର୍ଷା ଆଜିଠାରୁ ଛାଡ଼ିଯିବ ଯଦି ସେ
ଏ ପାଣି ଛାଡ଼ିଲେ ବି ଏ ପାଣି ଖସିବ ଲାଗୁଛି?
କିଛି ଖସିଗଲେ ଯାହା ହଉ ଅଳ୍ପ ମାତ୍ରାରେ ରହିବ କିଛି। ଆଉ ଏମିତି ବର୍ଷା ତାପରେ ନଗାନି ବର୍ଷା ହବ,
ଆଉ ଏଥର ଚାଷ ହବନି ନାଇଁ?
ଲୋକ ତ ବୁଆ ଫୁଆ ପକାନ୍ତି, ସେତିକି ବି ଗଲା, କିନ୍ତୁ ତଳି ଯାହା ଅଳ୍ପ ଅଳ୍ପ କରିଥିଲା ସିଏ ବି ପାଣିରେ ବୁଡ଼ିଗଲା।
ଠିକ ଠିକ
କ'ଣ ଏଇ ଅସୁବିଧାରେ ଚାଲିଛନ୍ତି ଲୋକମାନେ, ବହୁତ ଏ ବର୍ଷ ହଇରାଣ ହେଉଛନ୍ତି।
ଆଜି ରଥଯାତ୍ରାଟା ଲାଗୁଛି ଛାଡ଼ିଯିବ ବୋଲି ବର୍ଷା ପ୍ରଭୁଙ୍କ ଦୟାରୁ।
ରଥଯାତ୍ରା ତ ଆଜି ପୁରୀରେ ରଥ ସବୁ ଆଜି ଛୋଟ ବଡ଼ ସବୁ ଡିଷ୍ଟ୍ରିକ୍ଟ ରଥ ଅଛି ଆଜି। ଏସମରେ ବି ଆଜି ହାଇଲାଇଟ୍ ହବ।
ହଁ, ତୋର ବାଜାଟା ଯାଉଛି, ତୁ ସେଥିପାଇଁ କହୁଛୁ ନାଇଁ କି?
ସିଷ୍ଟମ ଯାଉଛି। ଲୋକମାନେ ଆଜି ଭାଇମାନେ ଦେଖିବାକୁ ଚାହୁଁଛନ୍ତି। ଏସମ ଆଜି 1 2ଟା ଭିତରେ ଆରମ୍ଭ ହେଇଯିବ। ଆଜି ଟିକେ ରଙ୍ଗମଞ୍ଚ ଆଜି ଅଲଗା ପ୍ରକାର ସିଷ୍ଟମ ଏଠି ହବ।
ତୁ ପୁରା ରଙ୍ଗିଲା ଟୋକଟା ଆଉ। ହଉ।
ନାଇଁ, ରଣେ।
ଆଜି କୁଆଡ଼େ ଚାଲିଲ? କଣ ବର୍ଷା? କଣ ବର୍ଷା ହଉଛି? ବର୍ଷାରେ ବି?
ହଁ, ଆଜି ଗଛ ଧରା ହବ।
ବର୍ଷା ହଉଛି, ଗୋଡ଼ ଖସିବନି?
ନାଇଁ, ତ କଣ କରିବୁ, ଖାଇବାକୁ ନାହିଁ। ହଁ।
ନାଇଁ, ଆଜି ବର୍ଷାଟା ହଉଛି, କାରଣ ବର୍ଷା ହେଲେ ନଡ଼ିଆ ଗଛରେ ଗୋଡ଼ ଖସେ ନା। ଆଜି ପୁଣି ଯାଉଛ?
ହଁ।
ଦୌଡ଼ା ଫୋଡ଼ା ଏଠି ପଶିଛି ନା କଣ?
ହଁ।
ଆଉ କଣ ଏମିତି ତ ସବୁ ଚିଲିଆ କରିଦେଲାଣି।
ହଁ।
ଏଥର ଏ ବର୍ଷ କଣ ଚାଷବାସ ହବ ନା ନାଇଁ ବା?
କାଇଁ, ହବାଲା ଭଳି ଭଲ ଲାଗୁନି। ହଁ।
ହଁ। ଆଉ ଯାହା ହଉ, ଦେଖିକି ଚଢିବ ଆଉ।
ହଁ।
ହଉ। ସାଙ୍ଗମାନେ, ଗୋଟେ ରାସ୍ତାକର ଜମି ରହିଛି, ଦେଖନ୍ତୁ, ମଉସା ଜଣେ ସେଠି କାମ କରୁଛନ୍ତି। ଗୋଟେ କୃଷକ କେତେ ପରିଶ୍ରମ କରେ ତାର ବର୍ଷକର ଆହାର ମାନେ କମେଇବା ପାଇଁ, ଅର୍ଜନ କରିବା ପାଇଁ, ଦେଖିପାରୁଥିବେ। ମଉସା, କ'ଣ କାମ ଚାଲିଛି?
ଚାଲିଛି, ତଳି ତୁଳା ପଡ଼ିବ ଆଉ।
ହଁ, ବର୍ଷା ହେଉଛି, କାମ କରୁଛ। ଦେଖିଲ କେତେ ଜୋର ବର୍ଷା ହେଇଲା ସେପଟରୁ।
ହଁ, ଆଇଲାଣି ଆଉ।
ଏବେ ଖରା ଥିଲା, ବର୍ଷା ହେଇଗଲାଣି।
ହଁ।
ଆଉ ଏଥର କ'ଣ ଲାଗୁଛି, ଚାଷ ହବ? ଜୋଇସାର ବୁଢ଼ା ହେଲାଣି।
ବୁଢ଼ା ହେଇଗଲାଣି, ତଳି ତୁଳା ତ ଛୋଟ ତ ପାଣି ହେଇଗଲା ଅଧିକା ଆଉ।
ଏବେଠାରୁ ଯଦି ଏଇ ଟାଇପ୍ର ବର୍ଷା ହବ, ଆଗକୁ କ'ଣ ଏଥର ଆଉ ଜଣା ପଡୁନି।
ଚାଷ କରି ହବନି, ଇଏ ଖାଲ ଜମି ଆମର ଇଏ। ସେ ଚାଷ କରି ହବନି।
ତମର ଆଜି କ'ଣ କାମ ହଉଥିଲା? କ'ଣ କରୁଥିଲ? କତି ନା କ'ଣ କହନ୍ତି?
ହଁ, ହିରକତି କରିଥିଲି ଆଉ।
ହୀର କତି ନାଇଁ?
ହଁ।
ଏଇ କିଆରଟା ତମର?
ହଁ।
ସେଇଟା ବି ସେପଟଟା?
ସେ ବି ଆମରି ଭାଇଆଳି।
ହଁ, ଆଉ ତମ ଘର କନାଉଳି ବୋଧେ?
କନାଉଳି।
ହଉ, ବର୍ଷା ହଉଛି, ଜଲ୍ଦି କାମ ସାରି ପଳାଅ ମଉସା।
ମୁଁ ଏତିକି କାମ କରିଦେଇକି ପଳେଇବି ଆଉ।
ହଁ, ସେତିକି ଲଗେଇ ଦେଇ ପଳେଇବ ଆଉ।
ହଁ।
ହଉ। ଏବେ ସବୁ ଚାଷ କାମ ଜୋରସୋରରେ ଚାଲିଛି। ଆମର ଉପର ଗାଁର ଆଉ ଜଣେ ବଡ଼ ଭାଇ, ରତିକାନ୍ତ ଭାଇ, ରତିକାନ୍ତ ଭାଇ ଆମର ଲାଗିଛନ୍ତି ଚାଷ କାମରେ। ଭାଇ, ଆଜି କ'ଣ ଡ୍ୟୁଟି ଯାଇନ?
ନାଇଁ, ଡ୍ୟୁଟି ନାହିଁ, ଡ୍ୟୁଟି ରାତିରେ ଡ୍ୟୁଟି।
ଆଜି ନାଇଟ୍ ଡ୍ୟୁଟି। ଆଉ କ'ଣ ଏ କିଆରି ବୁଡ଼ି ଯାଇଛି, ମହିରେ କ'ଣ ସମାନ କରୁଛ ନା କ'ଣ?
ହଁ, ସେ ସବୁ ଚାଷ ହଳ ବୁଲୁଥିଲା, ସବୁ ଦେଢ଼ିଆ ମେଢ଼ିଆ ହେଇଯାଇଛି ସବୁ ଖାଲ।
ବିହନ ପଡ଼ିନି?
ବିହନ ପଡ଼ିନି, ମଇ ଦିଆ ସରିଲା ପରେ ବିହନ ପଡ଼ିବ।
ଭଲ କରିଛ ପକେଇନ, ନହେଲେ ସବୁ ଯାଇଥାନ୍ତା।
ହଁ, ନାଇଁ, ଇଏ ଉଚ୍ଚ ଜାଗା, କିଛି ହବନି, ପାଣି କାଟିଦେଲେ ପଳେଇବ। ଏ ତ ବର୍ଷା ତ
ବର୍ଷା ତ ଛାଡ଼ିବନି ଲାଗୁଛି।
ଲଘୁଚାପ ବର୍ଷା ଯାହା ହବ ଆଉ କ'ଣ ଆଉ।
ଆଜି ଜଗନ୍ନାଥ
ବିହନ ଗଜା କରିଛି, ଆଉ ତାକୁ ନଷ୍ଟ କରିଦେବା କ'ଣ? ବିଲରେ ଫୋପାଡ଼ି ଦେବା, ତେଣୁ ଯାହା ହବ।
ଆଜି ରଥଯାତ୍ରା, ସକାଳୁ ଯୋଉ ଭଳିଆ ପାଗ ଦେଲା, ପୁଣି ଦେଖ ମାନେ ଖରା ବର୍ଷାର ଖେଳ ଜାରି ରହିଛି। ଆଉ ଆଜି
ଇଏ ବଢ଼ିଆ ପାଗ ଦେଇଛି ଠାକୁରଙ୍କ ବିଜୟ ହବା ପାଇଁ ନା।
ଆଉ ଆଜି
ଦର୍ଶକମାନେ ବି ଆଉ କିଛି ଖରାରେ କଷ୍ଟ ଭୋଗିବାର ନାହିଁ।
ଆଜି ଆଉ କୁଆଡ଼େ ରଥଯାତ୍ରା ପାଇଁ ପ୍ଲାନିଂ ରହିଛି?
ନାଇଁ, ରଥଯାତ୍ରା ନୁହଁ, ଏଇଠି ତ ମୋର ଯାତ୍ରା ଚାଲିଛି ଆଉ।
ପେଟ ପାଇଁ ନା କ'ଣ?
ହଁ, ପେଟ ପାଇଁ ଯାତ୍ରା ଚାଲିଛି। ଦେଖିବା, ଯଦି ସମୟ ମିଳିବ ତାହେଲେ କୁଆଡ଼େ ଯିବା, ଠାକୁରଙ୍କ ଯଦି ବରାଦ ଥିବ।
ଯାହା ହଉ, ଦେଖନ୍ତୁ ଭାଇ କେତେ ପରିଶ୍ରମ ତାଙ୍କର ଜାରି ରଖିଛନ୍ତି।
ଭାଇ, ଆଉ ଦୁଃଖ ସୁଖ ସଂସାର, ଆଉ କର୍ମ ନ କଲେ ଭାଇ କିଏ ଦବ ଖାଇବାକୁ?
ଠିକ ଠିକ ଠିକ। ହଉ ହଉ ଭାଇ, ବର୍ଷା ହେଲାଣି, କାମ ସାରିଦିଅ ଜଲ୍ଦି।
ବର୍ଷା ହଉ, ବର୍ଷା ହେଲେ ତ ବଢ଼ିଆ ଆଉ।
ବର୍ଷା ହେଲେ ହିଁ କୃଷକ ଭାଇର ମଜା। ଧାନ ଯଦି ଚାଷ ଜମିରେ ଥିବ ମଜା ଲାଗିବ ନା କ'ଣ?
ଯେତେ ବର୍ଷା ସେତେ ମଜା ଆଉ।
ହଉ ହଉ ଭାଇ। ସାଙ୍ଗମାନେ, ବର୍ଷା ଦିନ ଦେଖନ୍ତୁ, ପିଣ୍ଡାରେ ଦୁଇ ସମବୟସ୍କ ବୟସ୍କ ଲୋକ ବସିଛନ୍ତି, ଦୁଇ ମଉସା ବସିଛନ୍ତି। ଏସବୁ ଜିନିଷ ଦେଖିଲେ ସାଙ୍ଗମାନେ ଭାରି ଆନନ୍ଦିତ ଲାଗେ। ଗାଁ ମାନଙ୍କରେ ଏସବୁ ଜିନିଷ ଦେଖିବା ପାଇଁ ମିଳିଥାଏ। ତାଙ୍କର କଥାବାର୍ତ୍ତା ଚାଲିଛି, ଦୁଃଖ ସୁଖ ଚାଲିଛି। ଆଉ କୁଆଡ଼େ ଆସିଥିଲ? କ'ଣ ଚାଲି ଚାଲି ଚାଲିଛ? ଆଜି କ'ଣ ଆଣିକି ଆସିଥିଲା ହାଣ୍ଡି ଫାଣ୍ଡି ନା କ'ଣ?
ଖାଲି ଯାଇଥିଲି, ତାଙ୍କର ସୁଧ ହେଇନଥିଲା।
ହଁ ହଁ ହଁ
ତାଙ୍କରି ଘରକୁ ଯାଇଥିଲି।
ହାଣ୍ଡି ନେଇକି ନା କ'ଣ?
ନାଇଁ, ଖାଲି।
ତମ ଘର କଢ଼ା କଣ ବା? ନାଇଁ, କଢ଼ା କଣନ୍ତି?
ହଁ।
ହଉ ଚାଲ, ସେଇଠି ଛାଡ଼ିଦେଇ ଆସିବି।
କୋଉଠି?
ମୁଁ ଯାଉଛି ସିଆଡ଼ୁ, ଛାଡ଼ିଦେବି, ତମେ ଚାଲି ଚାଲି କ'ଣ ଯିବ? ଏଇ ସେଇଠି ଆମ ଛକରେ ଛାଡ଼ିଦେଲେ ପଳେଇବ ଆଉ।
ସ୍କୁଲ ମନ୍ଦିର ପାଖରେ?
ହଁ। ହଁ।
ହଁ, ମନ୍ଦିର ପାଖରେ ଛାଡ଼ିଦେବୁ ଯେ।
ବର୍ଷା ହେଉଛି, ଏକା ଚାଲି ଚାଲି କ'ଣ ଚାଲିଛ? ବସ ବସ, ଛାଡ଼ି ଦେଉଛି।
ସେପଟେ।
ମାନେ ଆମେ ମିଟୁ ଭାଇଙ୍କ ଘରେ ଅଛେ। ଦେଖନ୍ତୁ, ତାଙ୍କର ମେନ୍ ଟୁଆଟା, ମିଟୁ ଭାଇଙ୍କର ବଡ଼ ପୁଅ ଇଏ। ତାଙ୍କର ଛେଳିଙ୍କର କେତେ କେୟାର ନେଉଛି। ତାକୁ କ'ଣ ଧନ ଦେଉଛୁ ପିଇବା ପାଇଁ? ଆଧରେ କ'ଣ ସେ ବୋଟଲରେ? ଚୋକଡ଼ ପାଣି ତାଙ୍କୁ ଦେଉଛୁ? ଦେଲୁ ଦେଲୁ ଦେଲୁ, କେମିତି ପିଇବେ ଦେଖିବା। ତତେ ଚିହ୍ନିଗଲେଣି? ଆଁ, ବଡ଼ ପାଟିରେ କହ, ଚିହ୍ନିଗଲେଣି ତତେ? କ'ଣ ଡାକୁଛନ୍ତି? ଆଁ, ସେ ପିଉନି ବା, ଦେଖ ତା ପାଟି ଇଏ କଲୁ। ସେ ତା ମାଆକୁ ଖୋଜୁଛି, ଦେଖ, ସେ କହୁଛି ମୋ ମା କୁ ଖୋଜୁଛି। ଇଏ ପଳେଇଲା ପଳେଇଲା। ଆଉ ମିଟୁ ଭାଇ କ'ଣ କରୁଛନ୍ତି ବା ଭାଇ? ଆରେ କ'ଣ ବର୍ଷା ହେଲା, ଆଜି ରଥଯାତ୍ରା, କ'ଣ ଆଉ ଖବର କୁହ ଟିକେ ଭାଇ। ରଥଯାତ୍ରାରେ ମୁଁ ତମ ଘରକୁ ପଳେଇ ଆସିଲି। ମୁଁ କହିଲି ଭାଇ ମୋର କ'ଣ କରୁଛନ୍ତି, ଭାଇଙ୍କ ପ୍ରତି ସେତିକି ଭଲ ପାଇବା ଅଛି, ପଳେଇ ଆସିଲି। ଆଉ କ'ଣ କହିବ ଭାଇ ରଥଯାତ୍ରା ଆଜି?
ଆଜି ଶ୍ରୀଗୁଣ୍ଡିଚାରେ ମୋର ମଉସା ମାଉସୀ, ମୋର ବଡ଼ ଭାଇ, ବଡ଼ ଭଉଣୀ ଏବଂ ମୋର ମା ମାନେ ସମସ୍ତଙ୍କୁ ମୋର ହାତ ଯୋଡ଼ି ଅନୁରୋଧ କରୁଛି, ନିବେଦନ କରୁଛି, ନମସ୍କାର ଜଣାଉଛି।
ଆଜି ଜଗନ୍ନାଥ ବଡ଼ ଦାଣ୍ଡକୁ ଓହ୍ଲେଇବେ ଆଜି।
ଜଗନ୍ନାଥ ମହାପ୍ରଭୁ ଆଜି ଶ୍ରୀଗୁଣ୍ଡିଚାରେ ଆଜି ରଥ ଉପରକୁ ଯିବେ। ଆଜି ଭାଇ ଭଉଣୀ ତିନି ଜଣ ଯାକ ଆଜି ରଥ ଉପରକୁ ଯିବେ। ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଯେତିକି ଖୁସି, ଆମ ଭାଇ ଭଉଣୀ ମା ମାଉସୀ ସମସ୍ତଙ୍କ ଓଡ଼ିଶାବାସୀ ଆଜି ସମ୍ପୂର୍ଣ୍ଣ ଭାବରେ ଖୁସିରେ ଆଜି ଜର୍ଜିତ ହେଉଛନ୍ତି।
ସମସ୍ତ ଓଡ଼ିଶାବାସୀ ଖୁସି।
ଆମର କିଏ ଯାଉଛନ୍ତି, କେଉଁ ମା ମାନେ ଯାଉଛନ୍ତି ପୁରୀ, କେଉଁ ମା ମାନେ ଆଉ କେଉଁଠିକି ଯାଉଛନ୍ତି, କେଉଁ ମା ମାନେ ସବୁ ତାଙ୍କର
ଗାଁରେ ବି
ନେଇକିରି ମୋ ମଉସା ମାଉସୀମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ଆଉ ତାଙ୍କର ବରକୁ ଧରିକିରି ସାଥିରେ ଭଉଣୀମାନେ ତାଙ୍କର ଆଜି ନନ୍ଦିଘୋଷ, ଶ୍ରୀ ଜଗନ୍ନାଥ, ଆମର ଗଡ଼କୁଜଙ୍ଗ ହଉ ନହେଲେ କେନ୍ଦ୍ରାପଡ଼ା ହଉ, କୌଣସି ଜାଗାକୁ ଆଜି
ଭାଇ ତମେ ତ ମୁଁ ଯେତିକି ଜାଣିଛି, ପାଠ ନ ପଢ଼ିଲେ ମଧ୍ୟ ମିଟୁ ଭାଇଙ୍କର ଯାହା ହଉ ମାନେ ଜ୍ଞାନ ରହିଛି। ମୋତେ ଖାଲି ଗୋଟେ କଥା କହିଲ ଭାଇ, ଏବେ ଗାଁ ଗଣ୍ଡା ସବୁଆଡ଼େ ଖାଲି ମାନେ ରଥ ହେଇଗଲାଣି।
ଆଜି ରଥ
ରଥ ହେଇଗଲାଣି। ଏକାଥରକେ ଜଗନ୍ନାଥ କୋଉଠିକି ଯିବେ କହିଲ, କୋଉ ରଥରେ ବସିବେ?
ନାଇଁ, ସମସ୍ତଙ୍କ ଘଟରେ ଜଗନ୍ନାଥ ମହାପ୍ରଭୁ ବିଜୟ କରିଛନ୍ତି। ଆମେ ଖାଲି ଗୋଟେ ନାଁକୁ ମାତ୍ର ଆମେ ନନ୍ଦିଘୋଷକୁ ଆମେ ପୁରୀ ବଡ଼ଦାଣ୍ଡକୁ ଯିବା ପାଇଁ ସମସ୍ତଙ୍କ ମନରେ ବିଜୟ କରିଛନ୍ତି, ସମସ୍ତଙ୍କ ଇଏରେ ବିଜୟ କରିଛନ୍ତି। ଯଦି ଆମେ ହେଉଛି ଭାଇ, ସମସ୍ତଙ୍କ ମନରେ ଆମର ଆମ ଆ ଭିତରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଆମେ ସମସ୍ତଙ୍କୁ ଦେଖିବା, ବାପାକୁ, ବୋଉକୁ, ଆମ ସ୍ତ୍ରୀମାନଙ୍କୁ ଆମେ ଅତ୍ୟାଚାର ନ କରିକିରି କିଛି ମାନେ ଯଦି କିଛି ବି ହଁ, ମାନେ ବିଶ୍ୱାସ ମୂଳ ତ ଏ ଜଗତ।
ବିଶ୍ୱାସ ମିଳେ ହରି ନା କଣ?
କିଛି ବି ସେ ଭୁଲ କାର୍ଯ୍ୟ କରିବେ, ଆମେ ତାଙ୍କୁ ଧରିକିରି ବାଡ଼େଇବା କି ଭଲ ମନ୍ଦ କରିବା, ଏଇଟା କ'ଣ ଜଗନ୍ନାଥ ମହାପ୍ରଭୁ କହିଛନ୍ତି? ଆମେ ହେଉଛି ତେଣେ ହେଉଛି ଶିବ ମନ୍ଦିରକୁ ଯିବା, ଏଣେ ମୋ ସ୍ୱାମୀ କି ଗୋଇଠା ଦେବା, ସେଇଟା କ'ଣ ଭଗବାନ କହିଛନ୍ତି?
ତମେ କେତେ ଖୁସି ଅଛ ଭାଇ ଆଜି?
ମୁଁ ଆଜି ପ୍ରକୃତ ହେଉଛି, ମୁଁ ଆଜି ଏଇପଟରେ ଯାଉଛନ୍ତି, ମୋରି ଘର ଦେଇ ଦାଣ୍ଡ ଦେଇକିରି ଯାଉଛନ୍ତି ଭାଇ ଭଉଣୀ ମାନେ ଯାଉଛନ୍ତି, ମା ମାଉସୀ ମାନେ ଯାଉଛନ୍ତି, ମିଟୁ ଭାଇ ବୋଲି ଡାକି ଦଉଛନ୍ତି ପଦେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ସମସ୍ତଙ୍କୁ ଭରସା ସମସ୍ତଙ୍କ ରୋଗ ଦୁଃଖ କରନ୍ତୁ।
ଗଡ଼କୁଜ ନାଇଁ, ଆମର ଏପଟ ଦେଇ ଯୋଉ ଯାଉଛନ୍ତି ସବୁ ରଥ ଦେଖିବା ପାଇଁ, ରଥଯାତ୍ରା ଦେଖିବା ପାଇଁ, ତମେ ଆଜି ପ୍ଲାନିଂ ଅଛି ଯିବା ପାଇଁ?
ଆମର ଆଜି ପ୍ଲାନିଂ ଅଛି, ଆମେ ଆଜି ଆମେ ହରିନାମ କରିବା ପାଇଁ ଆମେ ଆଜି ବାଢ଼ାବେଲାରି ଯିବୁ।
ଆପଣ ମୋ ସାଥିରେ ଆଜି ଯିବେ? ମିଟୁ ଭାଇର ମୋର ଆଜି ଓହୋ, ଆମର ଯୋଉ କୀର୍ତ୍ତନ ମଣ୍ଡଳୀ ଯିବ?
କୀର୍ତ୍ତନ ମଣ୍ଡଳୀ ଯିବା ପାଇଁ। ମୁଁ ସବୁବେଳେ ହରିନାମ ପ୍ରେମୀ ଲୋକ, ସବୁବେଳେ ସମସ୍ତଙ୍କୁ।
ଆଉ ଜଗନ୍ନାଥ ମହାପ୍ରଭୁ କ'ଣ ନିବେଦନ ରଖିବେ?
ଜଗନ୍ନାଥ ମହାପ୍ରଭୁଙ୍କୁ ନିବେଦନ କରିବି, ସମସ୍ତଙ୍କ ଶରୀର ଭଲ ରଖନ୍ତୁ, ତା ସାଥିରେ ମୋ ଛୁଆ ଅଛନ୍ତି।
ପ୍ରାର୍ଥନା କ'ଣ କରିବେ?
ଆଉ ମୁଁ ଆଉ ମୋ ଛୁଆଙ୍କୁ କହିବି ମୋ ଛୁଆ ଭଲରେ ରୁହନ୍ତୁ, ଆଉ ସମସ୍ତେ ଖରାପରେ ରୁହନ୍ତୁ ନାଇଁ। ମା ଭଉଣୀମାନେ ଏମିତି ଆପଣମାନେ ବିଚାର କରିବେନି, ମୁଁ ସମସ୍ତଙ୍କ ଶରୀର ଭଲ ରହୁ, ତା ସାଥିରେ ମୋ ଛୁଆ ଅଛନ୍ତି।
ହୁଁ ହୁଁ ଠିକ। ଆଉ କ'ଣ ବର୍ଷା ଦେଖୁଛ ସକାଳେ?
ବର୍ଷା ଯାହା ନାଇଁ, ନାଇଁ, ବର୍ଷା ଯାହା ହଉ
ଖରା ହେଇଥିଲା, ବର୍ଷା ହେଇଥିଲା। ପୁଣି ବର୍ଷା ହେଲାଣି। ଏଇ ଯୋଉ ପାଗଟା ଦେଇଛି ଭଲ କିନ୍ତୁ।
ନାଇଁ ନାଇଁ, ଆଜି ଶ୍ରୀଗୁଣ୍ଡିଚା, ଆଜି ଯାହାହେଲେ ଟୋପା ଟୋପା ବର୍ଷା ହେବ, ବର୍ଷା ତ ହଉଛି।
ଓ, ସେ ଗୋଟେ ରହିଯାଇଛି ନାଇଁ କି?
ତଳ ଏରିଆ ପୁରା ଆଣ୍ଠିଏ ପାଣି କରିସାରିଲାଣି।
ଗୁଣ୍ଡିଚାକୁ ଯାହାହେଲେ ବର୍ଷା ହବ ଟିକେ।
ନିଶ୍ଚିତ ଭାବରେ, ମାନେ ତାର ଅଛି ତ ନିୟମ ଅଛି, ଗୁଣ୍ଡିଚା ବାହୁଡ଼ାକୁ ବର୍ଷା ହେବ ବୋଲି ନିୟମ ଅଛି। ଭାଇମାନେ ଦୟାକରି, ଭାଇମାନେ ଯେଉଁ ମୋର ବଡ଼ ଭାଇମାନେ ଆଉ ମଝିଆ ଭାଇମାନେ ଏବଂ ସାନ ଭାଇମାନେ, ଆଜି ଗୋଟାଏ ଦିନ ପାଇଁ ଗାଡ଼ି ରେସ୍ କରନ୍ତୁନି, ଗାଡ଼ି ରେସ୍ କରନ୍ତୁନି, ପାଟିରେ ଟିକେ ମଦ ପୁରନ୍ତୁନି, ପ୍ଲିଜ୍ ପ୍ଲିଜ୍, ପାଟିରେ ଏତିକି।
ଯାହା ହଉ ଭାଇ, ବଢ଼ିଆ ବାର୍ତ୍ତା ଦେଲ ମୋ ଭିଡ଼ିଓ ମାଧ୍ୟମରେ। ମୁଁ ଆଶା ରଖିବି ମୋର ଯେତେ ଭିଉଅର୍ସ ଅଛନ୍ତି ସମସ୍ତେ ତୁମର କଥା ମାନି ଆଜି ଯେଉଁ ଦୁଇଟା ଜିନିଷ କହିଲ, ସେ ଜିନିଷ ଦୁଇଟା ଜିନିଷ ପ୍ରତି ନିବୃତ୍ତ ରହିବେ।
ନିଶ୍ଚିତ ଭାବରେ ଆଇଁଷ ଟିକେ ଖାଇବା ଆଜି ଗୋଟାଏ ଦିନ ପାଇଁ ଆଇଁଷ ଖାଇବା ଟିକେ ମନା, ବାହୁଡ଼ା ଦିନ ଟିକେ ଖାଇବା ଆପଣ ସମସ୍ତେ ଖାଆନ୍ତୁ, କିଛି ନାହିଁ, କିନ୍ତୁ ଆଜି ଗୋଟାଏ ଦିନ ହାତ ଯୋଡ଼ି ଅନୁରୋଧ କରୁଛି ସମସ୍ତ ପିଲା ଛୁଆଙ୍କୁ, ସମସ୍ତ ପିଲା ଛୁଆ ଭଲରେ ରୁହନ୍ତୁ, ସମସ୍ତଙ୍କ ବାପା ମା ସମସ୍ତେ ଭଲରେ ରୁହନ୍ତୁ। ମୁଁ ହାତ ଯୋଡ଼ି ଏତିକି ନିବେଦନ କରୁଛି, ଆଜି ଗୋଟାଏ ଦିନ ଆଇଁଷ ଆପଣମାନେ ଖାଆନ୍ତୁ।
ଆଉ ସାଙ୍ଗମାନେ ଦେଖନ୍ତୁ, ରାଜା ଆମର ଆଜି ପୁରା ନୂଆ ଗେଟଅପ୍ରେ ଅଛି। ଆଉ ରାଜା, କ'ଣ ଆଜି ରଥଯାତ୍ରା, ତମର ସ୍କୁଲ ଛୁଟି, ଆଉ କୁଆଡ଼େ କ'ଣ ଯିବୁ ଆଜି? ବଡ଼ ପାଟିରେ ଟିକେ କବା। ଆଉ ଗଡ଼କୁଜ ରଥ ତ କାଲି ନାଇଁ କି, ଆମର ଏପଟେ ଯେଉଁ ପ୍ରସିଦ୍ଧ ରହିଛି। ଆଉ ଏଠି ପାଖ ଆଖରେ ସବୁ କୋଉଠି ହେଉଛି? କଡ଼ାକଣାରେ ହୁଏ। ଆଉ କୋଉଠି? ପୋତକ। ଆଉ କୁଆଡ଼େ ଯିବୁ ଆଜି? ସେଠି ଭଲ ହୁଏ। କଢ଼ାଗଣ ଯିବା, କଢ଼ାଗଣ ବି ଭଲ ହୁଏ। ସାଙ୍ଗମାନେ ଦେଖନ୍ତୁ, ରାଜା ଆମର ଗଣେଶ, ଖାଲି ଗୋଟେ ଶୁଣ୍ଢ ଲାଗିବ, ପୁରା କ୍ୟୁଟ୍ ଗଣେଶ। ଆଉ ବିଜୟ ତାର ସାଇକେଲରେ ବୁହା ବି କଲାଣି। ଇଏ କ'ଣ ସେପଟକୁ ଯିବ ନା କ'ଣ?
ତଳି ହଁ, ସେପଟକୁ ଯିବ। ପ୍ରଥମ ଆଜି ଅନୁକୂଳ ଆଜି ହେଉଛି, ଯାହା ହଉ ଆମ ଯୋଉ ରଥଯାତ୍ରା ଆଜି ଶୁଭାରମ୍ଭ ହବ, ତଳି ରୁଆ।
ଏତେ ବଡ଼ ବଡ଼ ଆଜି ତମର ବି ଆରମ୍ଭ?
ହଁ, ଆରମ୍ଭ ହେଉଛି।
ଆଉ ତଳି ଗୁରା ବଡ଼ ବଡ଼ କରିଦେଇଛ ତଳି କିନ୍ତୁ।
ହଁ, ତଳି ଆରମ୍ଭ ହେଲା ରୁଆ ଆଉ ହଉ।
ଠିକ୍ ଅଛି, ପଛରେ ବି ଭାଇ ତାଙ୍କର ଲୋଡ଼ କରିଛନ୍ତି। ଆଉ ହବ ଖାଲ ବିଲରେ, ଆଉ ସାଇକେଲରେ ଆଉ ବାହୁଙ୍ଗିରେ ଭୟ ନାହାନ୍ତି, ସବୁ ସାଇକେଲରେ ଚାଲିଛି। ଯାହା ହଉ ସାଙ୍ଗମାନେ, ଏଠି ଗୁଲି ଖେଳ ଚାଲିଛି। ଆମର ପଡ଼ୋଶୀ ଗାଁ ଭେଜିବାରି ରହିଛି, ଏଠି ଗୁଲି ଖେଳ ଚାଲିଛି। ଚାଲନ୍ତୁ ଟିକେ ଦେଖିବା। ଚାଲିଛି ଗୁଲି ଖେଳ। ଆରେ ଗୁଲି କ'ଣ ଗୋଟା ରେଡ଼୍ କଲର୍ ହେଇଗଲାଣି। ଯାଉ ପିଲାଙ୍କର ଆମର ଚାଲିଛି ଗୁଲି ଖେଳ ଚାଲିଛି। ତମେ ଖେଳୁଛ? ଯାଉ ଜୀବନ ଅଛି ସବୁଠାରୁ ବଡ଼ ପିଲା। ଆଉ ଜୀବନ, ତୁ ଏତେ ଜୋର କ'ଣ ମାରୁଛୁ ଜୀବନ? ଏଇଟା କ'ଣ ମାର୍ବଲଟା ନା କ'ଣ? ଦେଖା ଦେଖା ଦେଖା, ଟିକେ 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 ଦେଖା। ଶଙ୍ଖର ବି ଗୁଲି ଯାଉଛି। ଇଏ ଜମା ଫାଟିବନି ନା କ'ଣ? ଫାଟିବନି? ଆଁ
ଶଙ୍ଖ ସବୁ ବଢ଼ିଆ।
ଗୁଲି ତମ ଗୁଲି ପୁରା ରେଡ୍ କଲର୍ ତମର। ଆଁ ଗୁଲି ପୁରା କଲର୍ କରିଦେଇଛନ୍ତି। କଲର୍ କାହିଁ କରିଦେଇଛୁ? ସମସ୍ତଙ୍କ ଠାରୁ ଭିନ୍ନ ରହିବ ଆଉ ନା କ'ଣ?
ସବୁ ଆଣୁଛନ୍ତି।
ହଁ।
ନେଇଯିବ।
ହଁ, ସାଙ୍ଗମାନେ, ଖେଳ ଚାଲିଛି ଆମର ପାଖ ଗାଁ ଯେଉଁ ଭେଜୁଆରୀ ଗାଁ, ସେଠି ଯାହା ହଉ ଗୁଲି ଖେଳ ବଞ୍ଚିକି ଅଛି। ପୂର୍ବ ଭିଡ଼ିଓ ବି ମୁଁ ଏଠି ଗୋଟେ କରିଥିଲି, ଗୁଲି ଖେଳ ବଞ୍ଚିକି ଅଛି। ଆଉ ଆଜି କ'ଣ ସବୁ ରଥଯାତ୍ରା ଦେଖିବାକୁ ଯିବନି? ଆଁ ତ ଏଠି କେଉଁଠି ଭାଇ ହୁଏ? ତମ ଗାଁରେ ବି ହୁଏ ବା?
ଏଇଟା ହଉଛି ମାଇ।
ହଁ, ଯାଉ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆଜି ଗୁଲି ମାନେ ଧରିଛି, ପିଲାଦିନ କଥା ମନେ ପଡ଼ୁଛି। ଦେଖିବା ମୋର ଅଭ୍ୟାସ ଅଛି କି ନାହିଁ। ଆଉ ରେଡି। ଆଉ ରାଜା ଦେଖିଲୁ ନା ନାଇଁ? ଅଭ୍ୟାସ ଅଛି ଟିକେ ଟିକେ। ଆଉ ଏବେ ଆମେ ରାଜାର ମୋର ଯାଉଛୁ ଆମର କେଉଁ ଗାଁ ଯିବା ରାଜା ତୁ କହ?
ମଚିପୁର।
ବାହା ଯେଉଁ କୁଞ୍ଜଉଠି ମଚିପୁର ଯାଉଛୁ। ସେଠି ମାନେ ରଥ ଟଣା ହେବ। ଯାହା ହଉ ବର୍ଷକୁ ବର୍ଷ ସେଠି ଭଲ ଉନ୍ନତ ଧରଣର ହେଉଛି। ଏ ବର୍ଷ ଟିକେ ଭଲକିରି ହେଉଛି। ଆମେ ସେଇଠିକି ଯାଉଛୁ। ରାଜା କହିଲା ଚାଲ ଭାଇ ଯିବା, ଆମେ ଏବେ ଯାଉଛୁ। ଆଉ ଯାହା ହଉ ସାଙ୍ଗମାନେ, ଆମେ ଏବେ ଯାଉଛୁ ଆମର ପାଖ ଗାଁ ଗୋଟେ ରହିଛି ମଚିପୁର ଗାଁ, ସେଠି ରଥ ଟଣା ମାନେ ରଥ ଟଣା ହୁଏ। ରାଜାର ମୋର ଯାଉଥିଲୁ, ବାଟରେ ସାନ ଭାଇମାନେ ଯାହା ଗୋଟେ କୁନି ରଥ କରିକି ଏଇଠି ରହିଛନ୍ତି। ଆଉ ଠାକୁରଙ୍କ ପାଇଁ ସେ ଯେଉଁ ବାଟେ ଭାଇମାନେ ଯାଉଛନ୍ତି ତାଙ୍କୁ ମାନେ କିଛି ଯେଉଁ ମାଗୁଣି କରୁଛନ୍ତି। ଯାହା ହଉ ଦେଖିଦିଅନ୍ତୁ କୁନି ରଥରେ ଶ୍ରୀ ଜଗନ୍ନାଥ।
ବିଦ୍ୟମାନ କରିଛନ୍ତି। ଏସବୁ ଜିନିଷ କଥା ଦେଖିଲେ ସାଙ୍ଗମାନେ ଦେଖନ୍ତୁ, ମାନେ କେତେ ଛୋଟ ଛୋଟ ବୟସର ପିଲାମାନେ ମହାପ୍ରଭୁଙ୍କୁ ଗୋଟେ ଛୋଟ ରଥ କରି ତା ଭିତରେ ରଖିଛନ୍ତି। କିଏ କହିବ ପ୍ରଭୁ ବି ଏଇ ରଥ ମଧ୍ୟରେ ଦର୍ଶନ ଦେଇପାରନ୍ତି। ତମ ଗାଁ ସବୁ କେଉଁଠି? ଧୋବେଇ ନା? ଆମର ସେଇପଟେ ରହିଛି ଧୋବେଇ। ଆଉ ଧୋବେଇ ମୋ ମାମୁଁ ଘର, ଜାଣିଛ ନା ନାଇଁ? ତିନିଟା ଧରି ଚିହ୍ନିଛ ତ? ଆଉ ଯାହା ହଉ, ଦେଖନ୍ତୁ କେତେ କୁନି ରଥଟେ କରିଛନ୍ତି, ପୁରା କ୍ୟୁଟ୍ ହେଇଛି। କେତେ ଟଙ୍କା କ'ଣ ହେଲାଣି, ଆଦାୟ ହେଲାଣି? ହଉ ହଉ, ଯାହା ହଉ, ସକାଳୁ ସବୁ ବାହାରିଲଣି ନା କ'ଣ? ଏ ରଥ ଯିବ କେଉଁଠି? ମାଉସୀ ମା ଘରକୁ? ମାଉସୀ ମା ଘର କେଉଁଠି କରିଛ? ଗାଁରେ। ଯାହା ହଉ, ଚନ୍ଦନ ଦେଖନ୍ତୁ କେମିତି ଲଗା ହେଇଛି। ଯାହା ହଉ, ବଞ୍ଚେଇକି ରଖିଛନ୍ତି। ଆଉ ଆର ଘଣ୍ଟ ରହିଛି ବା ଫୁଲ ବି ସେଥିରେ ରହିଛି। ହଉ, ମୁଁ କେତେ ଟଙ୍କା ଦେବି କୁହ? ହଉ ହଉ, ଠିକ୍ ଅଛି। ଯାହା ହଉ ସାଙ୍ଗମାନେ, ସାନ ଭାଇମାନଙ୍କ ସହିତ ମିଶିକି ଖୁସି ଲାଗିଲା। ରାସ୍ତାରେ ସେ ରହିଛନ୍ତି, ମହାପ୍ରଭୁଙ୍କୁ ରଖିଛନ୍ତି, କିଛି ଠାକୁରଙ୍କ ପାଇଁ ମାଗୁଣି କରୁଛନ୍ତି। ଯାହା ମୋ ସକ୍ଷମ ଅନୁସାରେ ମୁଁ ପିଲାମାନଙ୍କୁ ଦେଲି। କେତେବେଳେ ଯିବ ଘରକୁ ସବୁ? କେତେବେଳେ ଯିବ? ଯିବ କେତେବେଳେ ଘରକୁ? ପଳେଇବ, ବର୍ଷା ହେଲେ ଓଦା ଫୋଦା ହବନି, ପଳେଇବ ହେଲା। ଆଉ କାଳନ୍ଦୀ ଆମର ଯାଇଥିଲା ଏରସମା, ଯାଉ ପିଲା ଅଟକେଲେଣି। କାଳନ୍ଦୀ, ତମର ତ ପୁରା ନିର୍ମଳ ହୃଦୟ, ପିଲାମାନଙ୍କ ପାଇଁ ଗୋଟେ କ'ଣ ଦେଇଦିଅ ଆଉ ହେଲା। ଏଇ ପିଲା ରଖ। ଆମର ସେ ଯୋଉ ଚୁଇଁ ପୁଅଟେ ଅଛି, ଯୋଉ କଳା ଗଞ୍ଜି ପିନ୍ଧିଛି, ସେ ପୁରା ଲାଜ କରୁଛି। ଧନ ଶୁଣୁ ଶୁଣୁ, ତାଙ୍କ ନାଁ କ'ଣ? ସିଏ ଟୋଟାଲ ଲାଜ, ପୁରା ଲାଜକୁଳା। ଆଉ ହଁ, ଦେ ଦେ, ଛୁଆଙ୍କୁ ଗୁଡ଼ା କ'ଣ ଦେ। ଆଉ ସାଗର, ଆଉ ଆମ ଗାଁ ସାଗର, ଇଏ ଦେଖନ୍ତୁ, ଆମ ଗାଁ ସାଗର ରହିଲା, ଆଉ ସିଏ ବି ସାଗର, ଦି ସାଗର ଆଉ କାଳନ୍ଦୀ। ଆଉ ସେ ମୋତେ ଏଠି ଦେଖିକି ଭାଇ ଆମର କ'ଣ ଛିଡ଼ା ହେଇଛନ୍ତି, ଆମେ ଟିକେ ରହିଯିବା। ଆଉ ଯାହା ହଉ, ଭାଇ ମୋର ଆସି ପହଞ୍ଚିଗଲେ, ବଡ଼ ଭାଇ ଆଲୋକ ଭାଇ। ଭାଇ ଦେଖନ୍ତୁ, ଛୋଟ ପିଲା କେତେ ଛୋଟ ରଥ ଟିକେ କରୁଛନ୍ତି। ଯାହା ହଉ, ମାନିବା ପାଇଁ ପଡ଼ିବ, ସେମାନଙ୍କର ଏଇ ବୟସରେ ଯୋଉ ଭକ୍ତି ରହିଛି, ମାନିବା ପାଇଁ ପଡ଼ିବ। ତାହେଲେ ଆମେ ସମସ୍ତେ
ଜଗନ୍ନାଥଙ୍କ ପାଇଁ ଯୋଉ ଭକ୍ତି ରହିଛି, ଆମେ ସେଇଟା ହଉଛି ମାନୁଛୁ।
ଯାହା ହଉ, ସମସ୍ତେ ଭାଇ ଟିକେ କହିଦେବା ଏକା ସ୍ୱରରେ, ଜୟ ଜଗନ୍ନାଥ, ଜୟ ଆଉ ଥରେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଥରେ ଜୟ ଜଗନ୍ନାଥ।
ଯାହା ହଉ, ଆମେ ଆସି ଏବେ ପହଞ୍ଚିଗଲୁ ଆମର ଯେଉଁ ପଡ଼ିଶା ଗ୍ରାମ ରହିଛି ମଛିପୁର ଗ୍ରାମ, ସେ ଗ୍ରାମରେ ପହଞ୍ଚିଗଲୁ। ସାଙ୍ଗମାନେ ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ଗୋଟେ ଛୋଟ ରଥ ରଖାଯାଇଛି, ମହାପ୍ରଭୁଙ୍କ ରଥ। ଆଉ ଏ ଗାଁରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରାଯାଏ। ଗୋଟେ ଛୋଟ ମନ୍ଦିରଟେ ରହିଛି, ଝୁପୁଡ଼ି ଘର ରହିଛି, ସେଥିରେ ମହାପ୍ରଭୁଙ୍କୁ ପୂଜା କରାଯାଉଛି ତାଙ୍କର ଭାଇ ଭଉଣୀଙ୍କ ସହିତ। ଆଉ ଏବେ ତ ରଥାରୂଢ଼ ହେଇନାହାନ୍ତି ମହାପ୍ରଭୁ, ଆଉ କିଛି ସମୟ ପରେ ରଥକୁ ଚଢ଼ିବେ। ଆଉ ଏ ଗାଁ ସମେତ ପାଖ ଗାଁର ପ୍ରାୟ ଲୋକମାନେ ରଥ ଟାଣି ଟାଣି ଆମର ପାଚେରାରେ ରହିଛି ମାଉସୀ ମା ଘର, ସେଠି ମହାପ୍ରଭୁଙ୍କୁ ରଖାଯିବ। ଦେଖିପାରୁଥିବେ, ଭକ୍ତମାନେ ସବୁ ବସିଛନ୍ତି, ଏ ଗାଁର କିଛି ସାନ ଭାଇମାନେ। ଏବଂ ଏବେ ବି ଆମର 5ଟା ବେଳେ ରଥ ଟଣା ହେବ, ଆହୁରି ମଧ୍ୟ ଲୋକ ଏଠି ଭିଡ଼ ଜମିବ। ଯାହା ହଉ, ଗୋଟେ ଛୋଟ ରଥ ରହିଛି, ପିଲାମାନେ ଖେଳୁଛନ୍ତି, ରଥ ଉପରୁ ଚଢ଼ିଛନ୍ତି, ସୁସଜ୍ଜିତ ହେଇକି ରଥ ରହିଛି। ଆଉ ଏପଟେ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ପ୍ରସାଦ ସେବନ କରୁଛନ୍ତି। କେତେ ଲୋକ ବି ଖାଇଗଲେଣି, ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଖାଇବା ପିଇବା। ସାଙ୍ଗମାନେ, ଇଏ ହେଲା ମଚିପୁର ଗ୍ରାମ, ଦେଖିପାରୁଥିବେ। ଯାହା ହେଉଛି ଏକ ଛୋଟ ଗ୍ରାମ, ଆମ ପଡ଼ିଶା ଗ୍ରାମ, କିନ୍ତୁ ଏ ଗାଁର ଲୋକମାନେ ସମସ୍ତେ ମହାପ୍ରଭୁଙ୍କୁ ଭକ୍ତି କରନ୍ତି ଏବଂ ନିଜ ଗ୍ରାମରେ ଗୋଟେ ଛୋଟ ମନ୍ଦିର କରି ମହାପ୍ରଭୁଙ୍କୁ ପୂଜା କରୁଛନ୍ତି। ଆଜି ହେଉଛି ରଥଯାତ୍ରା, ତେଣୁ ଏ ଗାଁର ଲୋକମାନେ ଛୋଟ ରଥଟିଏ କରି ଯାହା ହଉ ମହାପ୍ରଭୁଙ୍କର ରଥଯାତ୍ରା ପାଳନ କରୁଛନ୍ତି। ଦେଖନ୍ତୁ, ଇଏ ରହିଲା ମଚିପୁର ଗ୍ରାମର ଦୃଶ୍ୟ। ଛୋଟ ଗ୍ରାମଟିଏ, କିନ୍ତୁ ଏ ଗାଁର ଲୋକମାନେ ବହୁତ ସରଳ ଏବଂ କୋମଳ। ଆଜି ଉତ୍ସବ ମୁଖର ହେଇ ପଡ଼ିଛି ଆମର ପଡ଼ିଶା ଗ୍ରାମ ମଚିପୁର ଗ୍ରାମ। ଯାହା ହଉ, ବର୍ତ୍ତମାନ ସମୟ ହେଇଯାଇଛି 5ଟା 45। ଏବେ ରଥ ଟଣା କାର୍ଯ୍ୟ ଆରମ୍ଭ ହେଇଛି। ଆଉ ଆମେ ଅଛୁ ସାଙ୍ଗମାନେ ଆମର ମଚିପୁର ଗ୍ରାମରେ। ପ୍ରାୟତଃ ରଥ ଟିକେ ଆଗକୁ ପଳେଇ ଆସିଛି, ମଚିପୁର ଗ୍ରାମ କ୍ରସ୍ କରିଛି। ଆଉ ମାଉସୀ ମା ଘର ରହିଛି ଆମର ପାଚେରା ହାଟରେ ରହିଛି ମାଉସୀ ମା ଘର, ଦେଖିପାରୁଥିବେ। ଟିକେ ପୂର୍ବରୁ ଆପଣମାନେ ଦେଖିଲେ ମାଇକ୍ର ବ୍ୟବସ୍ଥା ରହିଛି। ଯାହା ଗୋଟେ ଗାଡ଼ିରେ ମାଇକ୍ ଭଗବାନଙ୍କର ଭଜନ ବାଜୁଛି, ଆଉ ଏଠି ବାଜା ମଧ୍ୟ ବାଜୁଛି। ବାଜାର ତାଳେ ତାଳେ ଲୋକମାନେ ଝୁମୁଛନ୍ତି। ଆଉ କେତେ ସଂଖ୍ୟାରେ ଲୋକମାନେ ସବୁ ସମାଗମ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଇଏ ରହିଲା ମଚିପୁର ଗାଁର ଦୃଶ୍ୟ। ଆଉ ଏ ଭିଡ଼ରେ ଖାଲି ଆପଣମାନେ ଦେଖିପାରିବେନି ମଚିପୁର ଗାଁର ଲୋକ ନୁହନ୍ତି, ଆମର ଆଖପାଖ ପଡ଼ିଶା ଗାଁ ଯେତେ ସବୁ ରହିଛି, ସବୁ ଗାଁର ଲୋକ ଏକତ୍ରିତ ହେଇଛନ୍ତି। ସବୁ ବୟସ୍କର ଲୋକ ଏକତ୍ରିତ ହେଇଛନ୍ତି। ପଛକୁ ଦେଖନ୍ତୁ, ଆମର ମା ମାନେ ମଧ୍ୟ ଅଛନ୍ତି। ସର୍ବଶେଷରେ ଛୋଟ ବଡ଼ ଆଉ ଗୁରୁଜନ ଲଘୁଜନ ସମସ୍ତେ ଏକତ୍ରିତ ହେଇଛନ୍ତି। କାଳିଆ ପ୍ରେମରେ ସମସ୍ତେ ବାୟା ହେଇଛନ୍ତି। ଛୋଟ ନନ୍ଦିଘୋଷ ରଥ। ଯାହା ହଉ, ମଚିପୁର ଗାଁ କଥା ଯଦି ମୁଁ କହିବି, ସେ 3 ବର୍ଷ ପୂର୍ବରୁ ଛୋଟ ଭାବେ ଆୟୋଜନ କରିଥିଲା ଛୋଟ ରଥଟିଏ। ଦେଖନ୍ତୁ, ଏବେ ମହାପ୍ରଭୁଙ୍କର ଅତୁଟ ଲୀଳା, ଆଜି କେଉଁଭଳି ଭାବରେ ଲୋକାରଣ୍ୟ ହେଇଯାଇଛି। କେତେ ଲୋକ ଭିଡ଼ ଦେଖିପାରୁଥିବେ। ଆମ ପାଖ ଆଖର ଲୋକମାନେ ସବୁ ସମାଗମ ହେଇଛନ୍ତି। ରଥକୁ ଭିଡ଼ି ନେଉଛନ୍ତି ମାଉସୀ ମା ଘର ଅଭିମୁଖେ। ସମସ୍ତେ କାଳିଆ ପ୍ରେମରେ ଦିବାନା ଅଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ କାଳିଆ ପ୍ରେମରେ ଦିବାନା ଅଛନ୍ତି। ଇଏ ରହିଲା ମଚିପୁର ଗାଁର ଦୃଶ୍ୟ। ଏପଟେ ଭଜନ କୀର୍ତ୍ତନ ଚାଲିଛି। ଭଜନ କୀର୍ତ୍ତନରେ ଦେଖିପାରୁଥିବେ ମା ମାନେ ଏବଂ ସେପଟେ ବି ଅଛନ୍ତି ଭାଇମାନେ, ସମସ୍ତେ ଏକତ୍ରିତ ହେଇ ହରିନାମରେ ମଜିଛନ୍ତି। ରଥ ଧୀରେ ଧୀରେ ଗଡ଼ି ଗଡ଼ି ଚାଲିଛି ମାଉସୀ ମା ଘର ଅଭିମୁଖେ। କେତେ ସାରା ଲୋକ ଦେଖନ୍ତୁ, ପଡ଼ିଶା ଗାଁରୁ ଲୋକମାନେ ସବୁ ଆସିଛନ୍ତି। ସମସ୍ତେ ଆଗ୍ରହର ସହିତ ରଥ ଦଉଡ଼ି ଧରିଛନ୍ତି। ସମସ୍ତଙ୍କର ଇଚ୍ଛା କେମିତି ନନ୍ଦିଘୋଷ ରଥର ଦଉଡ଼ି ଟାଣିବେ। ଆଉ ଆମର ନନା ବି ବସିଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ଆଜି ସମସ୍ତେ ଉତ୍ସବ ମୁଖର ହେଇ ପଡ଼ିଛନ୍ତି। ଆଜି ରଥଯାତ୍ରା, ପବିତ୍ର ରଥଯାତ୍ରା, କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଆଜି ରଥାରୂଢ଼ ହେଇଛନ୍ତି। ଆଜି ମନ୍ଦିର ଛାଡ଼ି ମହାପ୍ରଭୁ ଭକ୍ତମାନଙ୍କ ସହିତ ଲୀଳାଖେଳା କରିବେ। ଏବେ ମାଉସୀ ମା ମନ୍ଦିର ଆଖପାଖ ହେଇଗଲା। ଏଠି ଯାହା ହଉ ଲୋକମାନେ ଟିକେ କିଛି ସମୟ, ଆମର ଯେଉଁ ଦହି ସରବତ ରହିଛି, ବ୍ୟବସ୍ଥା କରାଯାଇଛି, ଲୋକମାନେ ସେଠି ଦହି ସରବତ ପିଉଛନ୍ତି। ଇଏ ରହିଲା ପାଚରା ହାଟର ଦୃଶ୍ୟ। କେତେ ସଂଖ୍ୟାରେ ଲୋକ ଦେଖନ୍ତୁ। ସେଠି ଦେଖୁଥିଲେ କେତେ ଲୋକ ଥିଲେ, ଏଠି କେତେ ଲୋକ ହେଇଗଲେଣି। ଧୀରେ ଧୀରେ ରାତି ବଢ଼ି ବଢ଼ି ଚାଲିଛି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ବଢ଼ି ବଢ଼ି ଚାଲିଛି। ଇଏ ରହିଲା ଆଉ ଗୋଟେ ଛୋଟ କୁନି ରଥଟିଏ କରାଯାଇଛି ଆମର ପାଖ ଗାଁ ଭେଜିବାରରେ। ଜଣେ ସାନ ଭାଇ ରାଜା ହେଇଛି, ପ୍ରଭୁ ବସିଛି ତାର। ଇଏ ଗୋଟେ କୁନି ରଥ। ପାଚରା ଭେଜିବାର ତ ଲାଗିଛି ସେଇ ପାଖ ଗାଁରେ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଆଶା କରିବି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କର ମତାମତ। ତେବେ ସାଙ୍ଗମାନେ ରହିଲି, ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।